ରାଜଧାନୀ ଦିଲ୍ଲୀରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ସମାରୋହ ଜୁହାର ପରିବାର ଆନୁକୂଲ୍ୟରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଜୟନ୍ତୀ ଉତ୍ସବରେ ମାନ୍ୟବର ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ନେତାଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି କହିଥିଲେ, ଆମ ସଂସ୍କୃତି ହିଁ ଆମ ପରିଚୟ ଓ ପରମ୍ପରା। ସମ୍ବଲପୁର ମାଟିରେ ବୀର ସୁରେନ୍ଦ୍ର ସାଏ, ସ୍ୱଭାବ କବି ଗଙ୍ଗାଧର ମେହେର, ଲୋକକବି ହଳଧର ନାଗ, ସମ୍ବଲପୁରୀ ଗୀତର ପ୍ରଖ୍ୟାତ ଗାୟକ ଜିତେନ୍ଦ୍ର ହରପାଲଙ୍କ ଭଳି ବହୁ ସାରସ୍ୱତ ସାଧକ, ବିଶିଷ୍ଟ କବି, ବିଶିଷ୍ଟ କଳାକାର ଓ ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ଗ୍ରହଣ କରି ସମ୍ବଲପୁର ମାଟିକୁ ଧନ୍ୟ କରିପାରିଛନ୍ତି। ତେଣୁ ଆମ ସମସ୍ତଙ୍କୁ ସେମାନଙ୍କ ସମ୍ପର୍କରେ ଅବଗତ ହେବା ଉଚିତ, ଯାହାକି ଆଗାମୀ ପିଢ଼ି ଏହାକୁ ମନେ ରଖିପାରିବେ। ଏହା ସହ ସୁଭାଷ ବୋଷଙ୍କ ଦେଶ ପ୍ରତି ତ୍ୟାଗ ଓ ବଳିଦାନ ଉପରେ ଅଭିଭାଷଣ ଦେଇ ତାଙ୍କ ଜୀବନୀକୁ ଅନୁଗ୍ରହଣ କରିବା ଉଚିତ ବୋଲି କହିଥିଲେ। ଏହା ସହ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ, ଲେଖିକା, କବି ଧାରା ମିଶ୍ର ଯୋଗଦେଇ ଉଭୟ ବୀର ନେତାଙ୍କ ସ୍ମୃତିଚାରଣ କରି କହିଥିଲେ। ଦିଲ୍ଲୀରୁ ଏଆର୍ ବେବାର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିଜର ମାର।